ଏ ଓଲା ଗାଡ଼ି ନେଇ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏଇନା ଅଛି ଆର ପୁଣି ରିଷ୍ଟାର୍ଟ ଷ୍ଟାର୍ଟ ହେଇଗଲାଣି। Happy birthday ବାବା, ହାପି ବାର୍ଥଡେ ବାବା।
କଣ ଖାଲି ଠେଲା ଖତ ମୁଣ୍ଡ କାମଟା ଖତ ଭଳିଆ କରୁଛୁ ଆଉ।
Hello everyone, welcome to my new vlog. ଆଜି ହେଉଛି ବାବାଙ୍କ ବାର୍ଥଡେ ତିଥି ହିସାବରେ ନା। ବାବା କହିଲେ ଆଜି ତା ବାର୍ଥଡେ ତିଥି ହିସାବରେ ବାବାଙ୍କ ବାର୍ଥଡେ ବୋଲି। ତ ଆମେ ଯାଉଛୁ ସେଇଥିପାଇଁ ମନ୍ଦିର ଆଣ୍ଡ ସୋମବାର ବି ଅଛି, ସୋମବାର ବି ଅଛି ଆଉ ବାବାଙ୍କ ବାର୍ଥଡେ ପାଇଁ ବି ଯାଉଛୁ ସେମିତିରେ। କାଲି କିନ୍ତୁ ବାବାଙ୍କ ବାର୍ଥଡେ ହେବ ଡେଟ୍ ହିସାବରେ। କାଲି ତିଥି ଅନୁସାରେ, ଆଜି ବା ତିଥି ଅନୁସାରେ। ହଉ, ଠିକ୍ ଅଛି, ଆଜି ଆମେ ସୋମବାର ପାଇଁ ଯାଉଛୁ, କାଲି ଆମେ ବାବାଙ୍କ ବାର୍ଥଡେ ପାଇଁ ଆଉଥରେ ଯିବୁ। ଆଉ ମନ୍ଦିର ଆସିକି ଜଷ୍ଟ ପହଞ୍ଚିଗଲି, ଏବେ ଯିବା। ଆଜି ଆଉ ବ୍ଲଗ୍ କରିହେବନି, ଏକ୍ଜାମ୍ ଅଛି, କାଲି ଦେଖା, ବାଏ। ଆଜି ସକାଳୁ କଲେଜ ଆସିକି ଜଷ୍ଟ ଏବେ ଏକ୍ଜାମଟା ସରିଲା। ଏକ୍ଜାମଟା ସାରିକି ଜଷ୍ଟ ଏଇନା ଯାଉଛି କଟକ ଘରକୁ। ଆଜି ଘରକୁ ଯାଇକି ବାବାଙ୍କ ବାର୍ଥଡେ ପାଇଁ କିଛି ପ୍ଲାନ୍ କରିବା। ସକାଳୁ ଆସିକି ଏବେ ହେଲାଣି 2:30। 2:30 ଆସିକି ଏପଟେ ମୁଁ ଭୁବନେଶ୍ୱରରେ ଅଛି ଏକ୍ଜାମ୍ ପାଇଁ। କ'ଣ କରିବି କିଛି ନାହିଁ, ଦେଖିବା ସେଠି ଯାଇକି କିଛି ବାପାଙ୍କ ପାଇଁ ବାର୍ଥଡେ ପ୍ଲାନ୍ କରିବା। ଆଉ ଆଜି ସେ ରାଜି ହେବେନି ବାର୍ଥଡେ ପାଇଁ ବାଇ ଦ we, କିନ୍ତୁ କିଛି ଗୋଟେ ପ୍ଲାନ୍ କରିବା। ଆଉ ଦେଖିବା ଯାଇକି କଥା ହଉଛି। ଆମେ ପୁଣି ଆସିଯାଇଛୁ ଆଜି ପୁଣି ଭି ମାର୍ଟ, because ବାପାଙ୍କ ବାର୍ଥଡେ ପାଇଁ କିଛି ନେବା ପାଇଁ। କ'ଣ ସିଲେକ୍ଟ କରିକି ନେଇକି ଯିବା ଆଉ। ଏକ୍ଜାମ୍ ଥିଲା ମୋର, ମୁଁ କିଛି ବି ସୁଟ୍ କରିପାରିନି। ଆସିକି ସିଧା କଲେଜରୁ ଆସିଲି, ଯେଉଁଟା ଭିଡ଼ିଓଟା ପ୍ରିଭିୟସଲି ଦେଖିଥିଲେ। କଲେଜରୁ ଆସିକି 2ଟା ବେଳେ ଆସି ଏବେ ସିଧା ଶୋଇକି ଏବେ ଉଠୁଛି, ଏବେ 5ଟା ବାଜିବ। କିଛି ବ୍ଲଗ୍ ସୁଟ୍ କରିନି। ବାବାଙ୍କ ବାର୍ଥଡେ ବ୍ଲଗ୍ ଏମିତି କରିବି ସେମିତି କରିବି ଏତେ କଥା ଭାବି କିଛି ବି ଏପର୍ଯ୍ୟନ୍ତ ସୁଟ୍ କରିପାରିନି। କ'ଣ ଗୋଟେ ନେଇକି ଯିବା, ଯାହା ବି ହେଲେ କ'ଣ ଗୋଟେ ନେଇକି ଯିବା। ସେଇଆ ଦେଖିବାକୁ ଆସିଛି, ଦେଖିବା କ'ଣ ନେଇକି ଯିବା। ଫର୍ମାଲ୍ ଟାଇପ୍ର ଖୋଜୁଛି ଯେ ଏଠି ସବୁ ମୁଁ ନେଲା ଭଳିଆ ଜିନିଷ ଅଛି। ବାବାଙ୍କ ପାଇଁ ଏଇଗୁଡ଼ା ଦେଖିବି ଗୋଟେ, ଏଗୁଡ଼ା ପିନ୍ଧନ୍ତିନି, ଏମିତି ସବୁ ପ୍ରିଣ୍ଟେଡ଼।
କଣ ମୁଁ
ନେବା ପାଇଁ ଜିନିଷ ବହୁତ ଅଛି, କିନ୍ତୁ ଗୋଟେ ମାତ୍ର ଜିନିଷ ଯିଏ ମୋତେ ରଖୁଛି, ସେ କୋଉଟା କହିଲେ ପଇସା। ଆମେ ନା ଠିଆ ହେଇକି କନଫ୍ୟୁଜ୍ ଯେ କ'ଣ ନେବୁ କ'ଣ ନାହିଁ। ମମିକୁ ଫୋନ୍ କରିଛେ ଡିସାଇଡ଼୍ କରିବା ପାଇଁ କ'ଣ ନେବୁ। ବହୁତ ସାରା କଲେକ୍ସନ୍ ଅଛି, କିନ୍ତୁ ମୋ ପାଇଁ ମାନେ ମୋ ଲେଭେଲ୍ ବାଲା, ବାବାଙ୍କ ପାଇଁ ଏତେ କିଛି ଖାସ୍ ନାହିଁ। ଭାଇ, ଓଲା ଗାଡ଼ି ନେଇ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏଇନା ଅଛି ଆର ପୁଣି ଏଇନା ରିଷ୍ଟାର୍ଟ ଷ୍ଟାର୍ଟ ହେଇଗଲାଣି। ଏଇନା ଯଦି କିଛି ଗୋଟେ ହେବ, ମୋ ଦେହ ବି ଏଇନା ଖରାପ ଅଛି, ମୁଁ କିଛି କରି ବି ପାରିବିନି। ଆଉ ଏଇନା ଡ୍ରେସ୍ କିଣିବାକୁ ଆସିକି ନା ଓଲା କିଛି ନାହିଁ, କିଛି ନାହିଁ, ଗାଡ଼ି ପାର୍କ ହେଇଛି, କ'ଣ ହଉଛି?
ଟଙ୍କାରେ ବ୍ଲାକ୍ ଭି ମାର୍ଟ ନେଇ ଆଣିଛି ଜବରଦସ୍ତ ଶୀତ ବସ୍ତ୍ର, ଶୀତ ବସ୍ତ୍ର ଉପରେ ଜବରଦସ୍ତ କଲେକ୍ସନ ଆସିଅଛି, ମେନ୍ସ, ଲେଡିଜ।
ଓଲା ଗାଡ଼ି କିଣିବା ମାନେ ହଇରାଣଟା ହବାଟା ପୁଣି ଆଉ ଗୋଟେ ଜାଗା ଆସିଛୁ ଡ୍ରେସ୍ ଦେଖିବାକୁ, ଏଠି ମିଳିବ କି ନାହିଁ। ବାବାଙ୍କ ପାଇଁ ସାର୍ଟଟା ନେଇ ଆସିବୁ ଏଇଟା। ଆଡ଼ୁ ଯାଇକି କେକ୍ଟା ଆଣିବାର ଅଛି, ଦେନ୍ ସେଲିବ୍ରେସନ୍ ହେବ। ଆଜି କ'ଣ ବନେଇବୁ କ'ଣ ବାବାଙ୍କ ପାଇଁ ଆଣିବୁ? ଆଜି ପୁରୀ ତରକାରୀ, ପୁରୀ ତରକାରୀ କିଛି ଇଏ ବନେଇବ। ଘରେ ବାବାଙ୍କୁ ଲୁଚେଇକି ଡ୍ରେସ୍ଟା ଥୋଇ ଦେଇକି ଆସିଛି ଭାରି। ଏନାକେ ଯିବୁ ଆର ମୋର କେକ୍ଟା ଆଣିବାକୁ। ମୁହଁଟା ସେ ନ ଦେଖାଉ, ତା ମୁହଁ ଦେଖିଲେ ୱର୍ଥ ଇଟ୍ ନୁହଁ, ମୋ କ୍ୟାମେରା ଖରାପ। ପାଗଳ ଲାଗିରେ, ଆମେ ପଇସା ଗଳେଇଲୁ, ବସି ବସି ପଇସା ଗଳେଇ ପକଉଛୁ। ହଉ ଯାଅ, ଆମେ କେକ୍ଟା ଆଣିକି ଆସୁ ଘରେ, ନେକ୍ସଟ ବ୍ଲଗ୍ ସେଇଠୁ ଷ୍ଟାର୍ଟ କରିବା ମେନ୍ ପ୍ଲାନ୍ ସହିତ। କେକ୍ ଆଣିବା ପାଇଁ ଆସିଛୁ ଏଠିକି ବେକର୍ସ ଡିଲାଇଟ୍କୁ। କ'ଣ ଗୋଟେ କେକ୍ଟା ନେଇକି ଯିବା, କିନ୍ତୁ ଆଗକୁ କ'ଣ ପ୍ଲାନ୍ କିଛି ବୁଝିପାରୁନି, ଦେହଟା ଖରାପ ଅଛି। ଆ ଭିତରୁ ଗୋଟେ ଗୋଟେ ନେବା। ଆଉ ଏଇ କେକ୍ଟା ଚୁଜ୍ କଲୁ, ଏଇ କେକ୍ଟା ଫାଇନାଲ୍ କଲୁ, ଯାହା ହେବ ଦେଖାଯିବ। କେକ୍ ତ ଦେଖିବ, ଯାଅ ଯାଅ, ବାବା କହିବେ ଇଏ କି କେକ୍, ଇଏ କି ଡ୍ରେସ୍, କିଛି ମାନେ ତାଙ୍କୁ ପସନ୍ଦ ଆସିବନି। କେକ୍ ଧରିକି ରେଡ଼ି।
ଏବେ ଖାଲି ଯିବା, ବାବାଙ୍କୁ ସରପ୍ରାଇଜ୍ ଦେବା। ବାବାଙ୍କୁ କିନ୍ତୁ ଏଇଭଳିଆ ଜିନିଷ ଜମା ପସନ୍ଦ ନୁହଁ। ଆଜି ସେ ତାଙ୍କ ବାର୍ଥଡେ କେବେ ବି ସେଲିବ୍ରେଟ୍ କରିନାହାନ୍ତି। ଜବରଦସ୍ତି ଖାଲି କିଛି ଲାଷ୍ଟ 4-5 ଇୟର୍ସ ଆମେ ସେଲିବ୍ରେଟ୍ କରୁଛୁ, ନହେଲେ ସେ ସେଲିବ୍ରେଟ୍ କରନ୍ତିନି ବିଲକୁଲ ବି ନୁହେଁ। ଦେଖିବା ଏବେ କ'ଣ ତାଙ୍କ ରିଆକ୍ସନ୍ ରହୁଛି। କେକ୍ଟା ଏଠି ଘରକୁ ଆସିଲେ ଦେଖିବା reaction। ଘରେ ପହଞ୍ଚିଗଲୁ ଏବେ, ବାବାଙ୍କ ରିଆକ୍ସନ୍ ଦେଖିବାର ଅଛି।
ଟଙ୍କା 5,000 ହେଇଯିବ।
କ'ଣ ବନେଇବୁ? ଏଇଟା ଆଣିଲି। କ'ଣ ବନେଇବୁ, କ'ଣ ଖାଇବାକୁ? ଆରେ କହୁନୁ, କ'ଣ ବନେଇବୁ? ଏମିତି ମୋ ମୁହଁ ଚାହିଁ କ'ଣ କହୁଛୁ? ଇଣ୍ଟରଭ୍ୟୁ ଦେଲା ଭଳିଆ ଓ ଟିଭିରେ କହୁଛୁ।
ମୁଣ୍ଡ ତ ଗୋଟା ଖତ ଭଳିଆ କରୁଛୁ ଆଉ।
ମୋ ବାଡ଼ିରେ ତ କାହିଁ କେବେ ଏମିତି ରାନ୍ଧିନି। ଲାଇଭ୍ ମର୍ଡର, ସରି, ଲାଇଭ୍ ମାଡ଼। ତମେ ଦେଖ ମମି, ପୁରୀ ହବ କି ପରଟା ହବ? ରୁଟି ତ ମୁଁ ତ ସେୟା କହିଥାନ୍ତି, ରୁଟି ଖାଇବି। Oil food can you know gym boys. ମାମା ବାର୍ଥଡେ ବୋଲି ମାମା କ୍ଷୀରି ବିରି କେତେ କ'ଣ ଏମିତି କରି ଚାଲିଛି। ମୋ ବାର୍ଥଡେ ହେଲା ବେଳକୁ ବାହାରକୁ ଯା, ଖାଇଦେଇ ଆସିବୁ। ସେ ବାବାଙ୍କୁ ପଚାରିକି ଆଜି ରେଷ୍ଟୁରାଣ୍ଟ ଗଲେ କେମିତି ହୁଅନ୍ତା? କିଏ ପାଗଳଟା? ମାନେ ଯିଏ ଯାହା କହୁ, ମୋର ନୋ। କହୁଛୁ ଲୋକ ମୋତେ ପାଗଳ କହିବେ।
ବନି ବାପାଙ୍କ
ଆରେ ସମସ୍ତେ ଜାଣିଛନ୍ତି ମୋ ବାର୍ଥଡେ ନା କିଏ ଜାଣିନାହାନ୍ତି? ଫାଷ୍ଟ ବ୍ଲଗିଂ ଅଛି। ମୋ ବାର୍ଥଡେରେ ତ ଏ ଜାଗା ପୁରା ଫୁଲ୍ ସବୁଆଡ଼େ ଥାଏ, କେତେ କ'ଣ ବନା ହୁଏ। ଏଇ ବନାଏ। ମୁଁ ମଜାକରେ କହୁଥିଲି କି ମୋ ବାର୍ଥଡେରେ ବନାଉନା, ବାବାଙ୍କ ବାର୍ଥଡେରେ ବନାଅ, କେମିତି ରିଆକ୍ସନ୍ ଦେବ। ମୁଁ ସେଠିକି ଗଲା ପରେ ସିଏ ରିଆକ୍ସନ୍ ଦେଉଛି କି କେଡ଼େ ପାଗଳଟା, କ'ଣ କହୁଛୁ, ଲୋକ କ'ଣ ଭାବିବେ। କରେ କରେ। ଓ କାର୍ତ୍ତିକ ମାସ। ହଉ ମା, ବାବାଙ୍କ ବାର୍ଥଡେରେ ଗୋଟେ ବାବାଙ୍କ ପିଲା ବେଳ ଷ୍ଟୋରି କହିଲୁ।
ଠାକୁର ଦେହକୁ ଦେଖିବି ବୋଲି ବାଡ଼େଇ ହେଲା, ତା ମାଆକୁ କହିଲା।
ଛୋଟବେଳେ?
ଛୋଟ, 3 ବର୍ଷ ହେଇଛି, 3 ବର୍ଷ ତ ନୁହେଁ, 2.5 ବର୍ଷ ହେଇଥିଲା, 2.5 ବର୍ଷର ହେଇଥିଲା। ଠାକୁର ଦେଖିବେନି, ତା ମା ପାଖରେ ବଡ଼ ବାପା ଦୁଇ ଜଣ ବସିଥିଲେ। ସିଏ ଶ୍ରୀକୃଷ୍ଣଙ୍କର ଅର୍ଜୁନର କଥା କେମିତିକା କହ, ଶ୍ରୀକୃଷ୍ଣ କେମିତିକା କହ। ମା ସେଠୁ କହିଲା, ଶ୍ରୀକୃଷ୍ଣ ହେଲେ ଏମିତିକା ଲୋକ ଆଉ। ନା ନାଇଁ, ତୁ କହିବୁ ତ କେମିତିକା ଶ୍ରୀକୃଷ୍ଣ ଆଉ। ନା, ଶ୍ରୀକୃଷ୍ଣ ବା ଭଗବାନ, ମୁଁ କ'ଣ କହିପାରିବି? ନା, ସେ ଭଗବାନ କେମିତିକା କହ ମୋତେ। ସେଠୁ କହିଲା, ମୁଁ ଆଉ କହିପାରିବିନି, ଯା ତୋ ବୋଉ କହିବ, ତୋ ବୋଉକୁ କହିବ। ସେଠୁ ଆସିଲା, କହିଲା, ବୋଉ, ଭଗବାନ କେମିତିକା କହ। ସେଠୁ ମୁଁ ଏ ପିତ୍ତଳ ଠାକୁର ରାଧାକୃଷ୍ଣ ଦେଖିଲି। ମୁଁ କହିଲି, ହେଇ ଭଗବାନ, ଠାକୁର ଗୁଡ଼ାକ ରାଧାକୃଷ୍ଣ, ଭଗବାନ କେମିତିକା କହ। ସେଇଠୁ ମୁଁ ଦେଖିଲି, କହିଲି, ଏଇ ଦେଖେ, ସାରୁ ବାଡ଼ିରେ ସେ ଭଗବାନ ସାରୁ ଖାଉଛନ୍ତି। ହେ, ଏଇଟା ସାରୁ ଗଛ ଗୁଡ଼ାକ କହୁଛି ଭଗବାନ, ଭଗବାନ କହ। ସେଠୁ ମୁଁ କାକେଇକି ନେଲି ବାଡ଼ି ବାଡ଼ିକୁ, ସତ୍ୟ ଭଳିଆ ହେଇଥିଲା ତ, ସତ୍ୟବତୀ 3 ବର୍ଷ ହେଇଗଲାଣି। କଦଳୀ ଗଛ ଯେମିତି ଦୀପୁନାହାର ବାଡ଼ିରେ ଅଛି ଏବେ, ସେମିତି ଭର୍ତ୍ତି ହେଇଥିଲା ଆମର ସେ କାନ୍ଥ ମୂଳେ। ବୋଲି ହେଇ ଦେଖ, ଏ କଦଳୀ ଗଛରେ ଭଗବାନ ବସି କଦଳୀ ଖାଉଛି। ଦେଖିଲା ଆଉ ଦେଖି କ'ଣ ଦେଖିଲା ସିଏ, ମା ପାଖକୁ ନେଇଯା। ମୁଁ ଆଣିଲି ମା ପାଖକୁ। ମାକୁ କହିଲି, ଏମିତି କ'ଣ ଦେଖିଲା କଦଳୀ ମୂଳେ, ମୁଁ କହିଦେଲି ଆଉ ଏମିତି ଧରିକିରି କହୁଛି ଆଉ। ନା, କ'ଣ ଦେଖିଲୁ ବାପା? ଭଗବାନ। ନା, କେମିତିକା ଭଗବାନ ହେଇଛି? ବାପା ଭଳିଆ ହେଇଛି, ଉଞ୍ଚା, ମୁକୁଟ ପିନ୍ଧିଛି, ବେତ ଧରି ଉଞ୍ଚେଇଛି, ବେତରେ ବାଡ଼େଇବ ଭଗବାନ, ବାଡ଼େଇବେ, ପାଟି କରେ ନା କବାଟ।
ହ୍ୟାଲୋ।
ହେଲା ସେଇଦିନ।
ଷ୍ଟୋରି ବହୁତ ହେଇଗଲା, 4 ମିନିଟ୍ର ଭିଡ଼ିଓ ବନିଗଲା ଏଇ ଷ୍ଟୋରିର। ତାକୁ କାଟିକି ଏଡ଼ିଟ୍ କରିବା, ବହୁତ ଲମ୍ବା ହେଇଗଲା। ଆଉ କ'ଣ କହିବାକୁ ଚାହୁଁଛୁ କହ। ଇଲେ କିଏ ଆସିଲା? ଟୁନଟୁନ, ତୁ କେତେବେଳେ ଆସିଲୁ? ଏବେ ଅଛି। ତୁ ମତେ କୁକୁଲି ଦବନି? ଆଖି ବନ୍ଦ କଲି। କାଟ କାଟ, କେକ୍ କାଟ।
ଏଇଟା କିଏ ଖାଇବନି?
ଫାଇନାଲି ରାଜି ହେଲେ କେକ୍ କାଟ।
ଜରିଟା।
ବାବା, ହାପି ବାର୍ଥଡେ ବାବା। ମାନିଗଲେ ତାଙ୍କ ବାର୍ଥଡେ ପାଇଁ, ଏଇଟା ହେଉଛି ବେଷ୍ଟ କଥା। ସେ କେବେ ମନାନ୍ତିନି ତାଙ୍କ ବାର୍ଥଡେ, ତ ଆମେ କହିଲୁ ବୋଲି ଫୋର୍ସଫୁଲି ମାନିଗଲେ। ଏବେ ଯାଉ ସକ୍ସେସଫୁଲି ସବୁ ସରିଲା, ଖାଇବା ପିଇବା, କେକ୍ ଫେକ୍ କଟାକଟି।
ଏ ସୁଟ୍ କରିପାରିଲିନି because ଫୋନ୍ରେ ଷ୍ଟୋରେଜ୍ ନଥିଲା। ଏବେ ସବୁ ଡିଲିଟ୍ କରିକି ନେକ୍ସଟ ପାର୍ଟଟା ସୁଟ୍ କରି। ଆଜିର ବ୍ଲଗ୍ ଏତିକି। Thank you for watching.